Friends, I am Gauranga Bhoi. Welcome to GH Knowledge Pro. Today we will discuss about the village judge. ପିଲାମାନେ, ଏହା ପୂର୍ବରୁ ଆମେ All Things Bright and Beautiful ଆଲୋଚନା କରିସାରିଛୁ। ଯଦି ଏପର୍ଯ୍ୟନ୍ତ ତୁମେମାନେ ତାକୁ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ତାକୁ କ୍ଲିକ୍ କରି ଦେଖିପାରିବ। ତାହେଲେ ପିଲାମାନେ, ଆଜି ଆମେ ଦ ଭିଲେଜ୍ ଜଜ୍ ଉପରେ ଆଲୋଚନା କରିବା। ସୋ ଭିଲେଜ୍ ଜଜ୍ ଆଲୋଚନା କରିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ କିଛିଟା କୋଶ୍ଚିନ୍ ପଚାରୁଛି ବା କୋଶ୍ଚିନ୍ ଆନ୍ସର୍ ୱେରେ ମୁଁ ତୁମକୁ ଟପିକ୍ ଉପରକୁ ନେଉଛି। Do you sometime fight with your brothers and sisters? ପିଲାମାନେ, ତୁମେ କେବେ ଫାଇଟ୍ ବା ଲଢ଼େଇ ବା ଝଗଡ଼ା କରିଛ କି with your brothers and sisters, ତୁମ ଭାଇ ଏବଂ ଭଉଣୀଙ୍କ ସହ? Who do you go to the settle your quarrel? ତୁମେ କାହା ପାଖକୁ ଯାଅ ତୁମ କଳହର ସମାଧାନ ପାଇଁ? ନିଶ୍ଚିତ ଭାବେ ପିଲାମାନେ, ଏଠି ଉତ୍ତର ତୁମେ ଦେବ, ଆଇଦର ତୁମ ପ୍ୟାରେଣ୍ଟସ୍ ପାଖକୁ, ମା ବାପା ପାଖକୁ ଯାଅ କିମ୍ବା ତୁମର ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ଯେଉଁମାନେ ଅଛନ୍ତି ବା ଜେଜେମା ଜେଜେବାପାଙ୍କ ପାଖକୁ ଯାଅ କିମ୍ବା ସମ୍ ଅଦର ପର୍ସନ୍ସ, ଅନ୍ୟ ବ୍ୟକ୍ତିମାନଙ୍କ ପାଖକୁ ଯାଅ। Why do people go to the judge? Another ଗୋଟେ ପ୍ରଶ୍ନ ପିଲାମାନେ, ଯେ ଲୋକମାନେ କାହିଁକି ବିଚାରପତିଙ୍କ ପାଖକୁ ଯାଆନ୍ତି? ନିଶ୍ଚିତ ଭାବେ ତୁମେମାନେ ଏଠି ପିଲାମାନେ କହିବ ଉତ୍ତର ଯେ କିଛି କଳହର ସମାଧାନ ପାଇଁ ବା ନ୍ୟାୟ ପାଇବା ଆଶାରେ ସେମାନେ ଜଜ୍ଙ୍କ ପାଖକୁ ଯାଆନ୍ତି। ପିଲାମାନେ, ତୁମେ ଟିଭି ମାଧ୍ୟମରେ ବି ଦେଖୁଥିବ, ଅନେକ ସିରିଏଲ୍ ବା ଫିଲ୍ମ ଗୁଡ଼ିକରେ ଏମିତି ଅନେକ ସିଚୁଏସନ୍ ସବୁ ଆସିଥାଏ, ଯେଉଁ ଜାଗାରେ କି କ'ଣ ନା ଆମେ ଜଜ୍ଙ୍କ ଯେଉଁ ନ୍ୟାୟ ପାଇବା ଘଟଣାକୁ ଆମେ ଦେଖିଥାଉ। ପୁଣି ଅଛି ଏଠି ତୃତୀୟ ପ୍ରଶ୍ନ ଏଠି ପିଲାମାନେ ଅଛି, Do you know about the village panch? ପିଲାମାନେ, ତୁମେ କେବେ ଭିଲେଜ୍ ପଞ୍ଚ ବା ଭିଲେଜ୍ ଗାଁରେ ଯେଉଁମାନେ ବିଚାର କରନ୍ତି ସେମାନଙ୍କ ବିଷୟରେ କେବେ ତୁମେ ଜାଣିଛ କି? Can you tell the class what you know? ତେଣୁ ପିଲାମାନେ, ବର୍ତ୍ତମାନ ଆମେ ଦ ଭିଲେଜ୍ ଜଜ୍ ବିଷୟକୁ ଯିବା ଏବଂ ଦେଖିବା। The title of the story you are going to read is The Village Judge. Do you think it will be a story about friendship or enemy? ଏ ଯେଉଁ ଆମେ କିଛିଟା ଡିସ୍କସନ୍ କଲା ପରେ, do you think, ତୁମେ ଭାବୁଛ କି, it will be a story about friendship or enemy, ଏହା ବନ୍ଧୁତା କିମ୍ବା ଶତ୍ରୁତା ବିଷୟରେ ଏକ ଗଳ୍ପ ହେଇଥିବ କି? ତେଣୁ ଆସ ପିଲାମାନେ, ଆମେ ଟପିକ୍କୁ ଯିବା। ଟପିକ୍ର ନାଁ ହେଉଛି ପିଲାମାନେ, ଏଠି ମୁଁ ଲେଖିଦେଇଛି ଦ ଭିଲେଜ୍ ଜଜ୍ ବା ଗ୍ରାମ୍ୟ ବିଚାରପତି। Jumman Sheikh and Algu Chaudhary were great friends. ଏଠାରେ ପ୍ରଥମେ ମୁଁ କହି ରଖୁଛି ଯେ ଜୁମନ ଶେଖ ଏବଂ Algu Chaudhary were great friends. Great friends means ନା ଏମାନେ ଏକ ମହାନ ବନ୍ଧୁ ଦୁଇ ଜଣ ଥିଲେ। କିଏ କିଏ ନା ଜୁମନ ଶେଖ ଏବଂ ଅଲଗୁ ଚୌଧୁରୀ। Here great friends mean ଘନିଷ୍ଠ ବନ୍ଧୁ। ପିଲାମାନେ, ଜୁମନ ଶେଖ ଏବଂ ଅଲଗୁ ଚୌଧୁରୀ ଘନିଷ୍ଠ ବନ୍ଧୁ ଥିଲେ। Each trusted the other completely. Each mean ପରସ୍ପର। ପରସ୍ପର କହିଲେ ନା ଅଲଗୁ ଚୌଧୁରୀ ଏବଂ ଜୁମନ ଶେଖ ପରସ୍ପରକୁ ଟ୍ରଷ୍ଟେଡ୍ କମ୍ପ୍ଲିଟଲି, ଅର୍ଥାତ୍ ପରସ୍ପରକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଥିଲେ ବା ସମ୍ପୂର୍ଣ୍ଣ ବିଶ୍ୱସ୍ତ ଥିଲେ। Jumman Sheikh had a aunt. ପିଲାମାନେ, ଜୁମନ ଶେଖର ଜଣେ ଖୁଡ଼ି ଥିଲେ, ବୃଦ୍ଧା, ଓଲ୍ଡ ଆଣ୍ଟ, ବୃଦ୍ଧା ଖୁଡ଼ି ଥିଲେ। She had a small piece of property. ବୃଦ୍ଧା ଖୁଡ଼ିଙ୍କର ଗୋଟେ ଛୋଟ ଖଣ୍ଡ ସମ୍ପତ୍ତି ଥିଲା। Jumman had persuaded her to transfer the property to his name. Jumman Sheikh କ'ଣ କରୁଥିଲେ ନା ପରସୁଆଡେଡ୍ ହର୍, ଆଣ୍ଟକୁ ବା ବୃଦ୍ଧା ଖୁଡ଼ିଙ୍କୁ ପ୍ରବର୍ତ୍ତାଉଥିଲେ। କ'ଣ ପାଇଁ ନା to transfer the property to his name, ସେଇ ଛୋଟ ସମ୍ପତ୍ତି ଖଣ୍ଡକ ତାଙ୍କ ନାଁରେ ଟ୍ରାନ୍ସଫର୍ କରିବା ପାଇଁ ବା ଦେଇଦେବା ପାଇଁ ପ୍ରବର୍ତ୍ତାଉଥିଲେ। So long as it was not done, ଯେ ପର୍ଯ୍ୟନ୍ତ ଏଇ ଜମି ଖଣ୍ଡକ ତାଙ୍କ ନାଁକୁ ଆସିନଥିଲା, the aunt had been treated with great kindness and respect. Aunt କ'ଣ କରିଥିଲେ ନା ବୃଦ୍ଧା ଖୁଡ଼ି ଜଣକ ଟ୍ରିଟେଡ୍, ଟ୍ରିଟେଡ୍ ମିନ୍ ସେ ଆଚରଣ ପାଉଥିଲେ with great kindness and respect. ସେ ଅତ୍ୟନ୍ତ ସ୍ନେହ ଏବଂ ସମ୍ମାନର ଗୋଟେ ଆଚରଣ ସେ ପାଉଥିଲେ। But when the property was transferred, ପିଲାମାନେ, ଯେତେବେଳେ ସମ୍ପତ୍ତିଟି ତାଙ୍କ ନାଁକୁ ଟ୍ରାନ୍ସଫର୍ ହେଇଗଲା, ଅଲ୍ କାଇଣ୍ଡନେସ୍ ଭ୍ୟାନିସ୍ଡ, ଅର୍ଥାତ୍ ସବୁ ଦୟା, ଭ୍ୟାନିସ୍ଡ ମିନ୍ ପିଲାମାନେ ଉଭେଇଗଲା। Jumman and his wife, Jumman ଏବଂ ତାର ସ୍ତ୍ରୀ କରିମନ, ବିକେମ୍ ହାର୍ସ ଆଣ୍ଡ ରିଉଡ୍, ସେ ଅତି ନିଷ୍ଠୁର ଏବଂ କର୍କଶ ହେଇଗଲେ। ପିଲାମାନେ, ମୁଁ ଏଠି କେତେ ଗୁଡ଼ିଏ ମିନିଂ ମୁଁ ଲେଖିଦେଉଛି, ଯେଉଁଟାକି ତୁମମାନଙ୍କୁ ବୁଝିବାରେ ସହଜ ହେବ। ହଁ।
ଏଇଟାକୁ ମୁଁ ଟିକେ ସ୍ପିଡ୍ କରିଦେବି ସେତେବେଳେ।
ପରସୁଆଡେଡ୍ ପିଲାମାନେ। The aunt bore all this. ପିଲାମାନେ, for some time the aunt bore all this. କିଛି ଦିନ ଖୁଡ଼ି କ'ଣ କଲେ ନା ବୋର୍ ଅଲ୍ this, ଏସବୁକୁ ସହିଗଲେ। But when he should bear it no more, କିନ୍ତୁ ଯେତେବେଳେ ଖୁଡ଼ି she should bear it no more, ତାକୁ ସହ୍ୟ କରିପାରିଲେ ନାହିଁ, she complained to Jumman. ପିଲାମାନେ, ସେ କ'ଣ କଲେ ନା ଜୁମନ ପାଖରେ ଅଭିଯୋଗ କଲେ। କ'ଣ ନା soon I can't go like this anymore, ମୁଁ ଆଉ ଏପରି ଚଳିପାରିବି ନାହିଁ। You should give me some money, ତୁମେ ମୋତେ ବା ତୁ ମୋତେ କିଛି ଟଙ୍କା ଦେ। I shall cook and eat separately, ମୁଁ ଅଲଗା ରୋଷେଇ କରିବି ଏବଂ ଖାଇବି ବୋଲି ସେ ଜୁମନ ପାଖରେ ଅଭିଯୋଗ କଲେ। Jumman replied rudely. ପିଲାମାନେ, ଏଠାରେ ରିଉଡଲି, rudely, ରିଉଡଲି, ଅଭଦ୍ର ଭାବରେ। ଅର୍ଥାତ୍ ଜୁମନ ରିପ୍ଲାଏଡ୍ ରିଉଡଲି, ଅର୍ଥାତ୍ ଜୁମନ ଅଭଦ୍ର ଭାବରେ କହିଲା, "Money does not grow on trees here." ଟଙ୍କା ଏଠାରେ ଗଛରେ ଫଳୁ ନାହିଁ। The aunt grew angry. ଖୁଡ଼ି ମଧ୍ୟ ରାଗିଗଲେ। She threatened to call a panchayat. ପିଲାମାନେ, ଖୁଡ଼ି ମଧ୍ୟ ରାଗି ଯାଇକି ଧମକ ଦେଲେ ଟୁ କଲ୍ ଏ ପଞ୍ଚାୟତ, ଗୋଟିଏ ପଞ୍ଚାୟତ ବା ସଭା ଡାକିବା ପାଇଁ। ଜୁମନ ସେଡ୍, ଜୁମନ କହିଲା, ସର୍ଟେନଲି, ନିଶ୍ଚିତ, have a panchayat by all means, ନିଶ୍ଚିତ ଭାବେ ଗୋଟେ ପଞ୍ଚାୟତ ହେବା ଦରକାର। I also would like a decision, ମୁଁ ମଧ୍ୟ ଏହାର ନିଷ୍ପତ୍ତି ଚାହେଁ। I hate their daily quarrels myself. ମୁଁ ପ୍ରତ୍ୟହ ବା ପ୍ରତ୍ୟେକ ଦିନ ଏ କଳହ କରିବାକୁ ଘୃଣା କରେ। କିଏ କହିଲା ପିଲାମାନେ? ନା ଜୁମନ ମଧ୍ୟ ଅଣ୍ଟକୁ କହିଲା। ଫର୍ ସେଭେରାଲ ଡେଜ୍ ଆଫ୍ଟର, କିଛି ଦିନ ପରେ, the old woman ran from village to village with a stick in her hand to support her. ବୃଦ୍ଧା ଖୁଡ଼ି ଜଣକ ହାତରେ ଗୋଟେ ବାଡ଼ି ଖଣ୍ଡିକ ଧରି ର୍ୟାନ୍ ଭିଲେଜ୍ ଟୁ ଭିଲେଜ୍, ଅର୍ଥାତ୍ ଗାଁ ଗାଁ ଦୌଡ଼ିଲେ। କ'ଣ ପାଇଁ? ଟୁ ସପୋର୍ଟ ହର୍, ତା ସହାୟତା ପାଇଁ ବା ତାଙ୍କ ସହାୟତା ପାଇଁ, କିଛି ସହାୟତା ମାଗିବା ପାଇଁ ସେ ହାତରେ ଖଣ୍ଡିଏ ବାଡ଼ି ଧରି ସେ ଗାଁ ଗାଁ ଗଲେ। Most of the people did not hear the story of the poor woman with care and attention. ଅଧିକାଂଶ ଲୋକ did not here, ଆଦୌ ଶୁଣି ନଥିଲେ ବା ଜମା ଶୁଣି ନଥିଲେ, the story of the poor woman, ବିଚାରୀ ବୃଦ୍ଧା ମହିଳାଙ୍କ ବା ବୃଦ୍ଧା ଖୁଡ଼ିଙ୍କର ସେଇ କାହାଣୀଟିକୁ ଅଧିକାଂଶ ଲୋକ ଶୁଣିନଥିଲେ, ୱିଥ୍ କେୟାର ଆଣ୍ଡ ଆଟେନସନ୍, ଅର୍ଥାତ୍ ଯତ୍ନ ଏବଂ ଧ୍ୟାନ ସହକାରେ କେହି ଶୁଣି ନଥିଲେ, and did not offer her any comfort, ତାକୁ କୌଣସି ପ୍ରକାର ସାହାଯ୍ୟ ମଧ୍ୟ କଲେ ନାହିଁ। ଆଫ୍ଟର ମେକିଂ ହର୍ ରାଉଣ୍ଡସ୍, ସେ ଗୋଟିଏ ରାଉଣ୍ଡ ବା ଗୋଟିଏ ଥର ବୁଲି ଆସିଲା ପରେ, she came at last to Algu Chaudhary. ପରିଶେଷରେ ସେ କାହା ପାଖକୁ ପହଞ୍ଚିଲା ନା ଅଲଗୁ ଚୌଧୁରୀ ପାଖକୁ ପହଞ୍ଚିଲା। She threw her stick, ସେ ତା'ର ବାଡ଼ିଟି ଥୋଇଦେଲା ବା ଫିଙ୍ଗିଦେଲା। Waited for a while to regain her breath, ସେ ପୁନର୍ବାର ତା'ର ଶ୍ୱାସକ୍ରିୟା ପାଇଁ ବା ଶ୍ୱାସକ୍ରିୟାଟିକୁ ନର୍ମାଲ ବା ସାଧାରଣ ଅବସ୍ଥାକୁ ଆସିବା ପାଇଁ ସେ ଟିକେ ଅପେକ୍ଷା କଲା। ଆଣ୍ଡ ସେଡ୍, ଏବଂ କହିଲା, Son, you also should come to my panchayat for a short while. ତୁ ମଧ୍ୟ ମୋ ପଞ୍ଚାୟତକୁ ବା ମୋ ସଭାକୁ କିଛି ସମୟ ପାଇଁ ଆସିବୁ। ଅଲଗୁ କହିଲା କ'ଣ ନା, I can come along if you like. ତୁମେ ଯଦି ଚାହଁ ତାହେଲେ ମୁଁ ଆସିପାରିବି। But I shall not open my mouth there. କିନ୍ତୁ ଖୁଡ଼ି, ମୁଁ ସେଠାରେ ମୋ ମୁହଁ ଖୋଲିବି ନାହିଁ ବା ମୋ ପାଟି ଜମା ଖୋଲିବି ନାହିଁ। Aunt, "Why, son?" ଖୁଡ଼ି କହିଲେ, କାହିଁକି ପୁଅ? ଅଲଗୁ ପୁଣି କହିଲା, "Jumman is an old friend of mine." Jumman ହେଉଛି ମୋର ସବୁଠାରୁ ପୁରୁଣା ବନ୍ଧୁ ବା ପୁରୁଣା ସାଙ୍ଗ। I can not quarrel with him. ମୁଁ ଜମା ତା ସହିତ କଳହ କରିପାରିବି ନାହିଁ। କାହିଁକି ନା ଜୁମନ ମୋର ସବୁଠାରୁ ପୁରୁଣା ବନ୍ଧୁ ବା ସାଙ୍ଗ। ଅଣ୍ଟ ପୁଣି କହିଲେ, ସନ୍, ପୁଅ, will you hesitate to say the honest thing? ତୁ ସତ କଥା କହିବାକୁ କୁଣ୍ଠାବୋଧ କରୁ କି ବା କୁଣ୍ଠାବୋଧ କରିବୁ କି? Because you fear a quarrel. କାରଣ ତୁ କଳହକୁ ଭୟ କରୁ। Algu had no reply to give to his question of the old woman. ବୃଦ୍ଧା ଖୁଡ଼ିଙ୍କର ସେହି ପ୍ରଶ୍ନର ଉତ୍ତର ଭାବରେ ଅଲଗୁ ପାଖରେ କିଛି ନଥିଲା। But her words continue to echo in her heart. ପିଲାମାନେ, ଏଠି ଇକୋ ଦେଇଛି। ଇକୋ ମିନ୍ ପ୍ରତିଧ୍ୱନିତ ହେବା। ହର୍ ୱାର୍ଡସ୍, ଅର୍ଥାତ୍ ଖୁଡ଼ିଙ୍କର ସେଇ ଶବ୍ଦ ସବୁ, continue to echo in his heart. ଅର୍ଥାତ୍ ଜୁମନ ଶେଖର, ସରି, ଅଲଗୁ ଚୌଧୁରୀର ହୃଦୟ ଭିତରେ ବୃଦ୍ଧା ଖୁଡ଼ିଙ୍କର ସେଇ ଶବ୍ଦ ପ୍ରତିଧ୍ୱନିତ ହେଲା। Will you hesitate to say the honest thing because you fear a quarrel? କାରଣ ତୁମେ କଳହକୁ ଭୟ କରୁଥିବାରୁ। Will you hesitate to say honest thing? ଅର୍ଥାତ୍ ସତ କଥା କହିବାକୁ ତୁମେ କୁଣ୍ଠାବୋଧ କରିବ କି? ଏ ଯେଉଁ କଥାଟି ଅଲଗୁ ଚୌଧୁରୀର ହୃଦୟ ଭିତରେ ଇକୋ ହେଲା ବା ପ୍ରତିଧ୍ୱନିତ ହେଲା। ଆଶା କରୁଛି ପିଲାମାନେ, ତୁମେମାନେ ଏହି ପାଠଟିକୁ ଭଲ ଭାବରେ ବୁଝିପାରୁଥିବ। ଏପର୍ଯ୍ୟନ୍ତ ଯେଉଁମାନେ ଜିଏସ୍ ନଲେଜ ପ୍ରୋକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଥିବା ଅଲ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ଭିଡ଼ିଓ କରିବୁ, ସେଇ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପିଲାମାନେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ।